Friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଭଗବାନଙ୍କ ଦୟାରୁ ମୁଁ ବି ବହୁତ ହି ଭଲରେ ଅଛି, ଖୁସିରେ ଅଛି। ତ ଆଜି ହେଉଛି ସାବିତ୍ରୀ ବ୍ରତ। ତ ସମସ୍ତେ ତ ନିହାତି ଭାବେ ପୂଜା କରିକି ନୂଆ ପିନ୍ଧି ସାରିବେଣି। ତ ଦେଖିପାରୁଥିବେ, ମୁଁ ବି ପିନ୍ଧି ଦେଇଛି ପୂଜା ସାରିକି, ଆଉ ଆଙ୍କୁ ବି ପୂଜା କରିସାରିଲିଣି। ଆଉ କାହିଁକିନା ଆଙ୍କର ଯିବା କାମକୁ ଯିବାର ଥିଲା, ତ ସେଥିପାଇଁ ଲେଟ୍ ହେଇଯିବ ବୋଲି ଜଲ୍ଦି ଜଲ୍ଦି ପୂଜା କରିକି ଜଲ୍ଦି ଜଲ୍ଦି ପିନ୍ଧିଦେଲି। ତ କାଲି ରାତିରେ ମେହେନ୍ଦି କରିଥିଲି। ତ ମେହେନ୍ଦିଟା ବହୁତ ଦିନ ହେଲା ରହିଯାଇଥିଲା ନା, ତ ସେଥିପାଇଁ ଟିକେ ଭଲରେ ପାଚୁନି, କିନ୍ତୁ ଚଳିବ। ମୁଁ ଆକ୍ଚୁଆଲି ମେହେନ୍ଦି ଲଗେଇବାକୁ ମୋତେ ଭଲ ଲାଗେନି। କାହିଁକି କହିଲେ, ମାନେ ମେହେନ୍ଦିଟା ଲଗେଇ ସାରିଲା ପରେ କେତେ 4-5 ଦିନ ପରେ ଖାଲି ଚମଡ଼ା ଛାଡ଼ିଲା ଭଳିଆ ଛାଡ଼ିବ, ମୋତେ ଖାଲି ଏମିତି ଗୋଟେ ଅବାଗିଆ ଲାଗେ। ସେଥିପାଇଁ ମୁଁ ମେହେନ୍ଦି ବେଶୀ ପ୍ରାୟ ଟାଇମ୍ ଲଗାଏନି। ଏମିତି କାଲି ଗୋଟେ ଆଜି ସାବିତ୍ରୀ ତ ଲଗେଇବାକୁ ଇଚ୍ଛା ହେଲା, ଲଗେଇ ପକେଇଲି। କେମିତି ହେଇଛି କହିବା। ମୋତେ ତ ମେହେନ୍ଦି ଆସେନି, ଯେମିତି ଆସିଲା ଲଗେଇ ଦେଇଛି, ଆଉ ବାଲରୁ ସାଲରୁ କରିକି ଲଗେଇ ଦେଇଛି। ମୋତେ ମେହେନ୍ଦି ଆସେନି, କିଛି ଡ୍ରଇଂ ଫ୍ରଇଂ ମୋତେ କିଛି ଆସେନି, ସେଗୁଡ଼ା ଆସେନି। ତ ଦେଖିପାରୁଥିବେ, କଳା ଶଙ୍ଖା ପୂଜା କରିକି ଲଗେଇ ପକେଇଛି। ତ ମୁଁ ଆପଣମାନଙ୍କୁ କେମିତି ଲାଗୁଛି ଆଜିର ଲୁକ୍ ଏଇଟା? ତ ଗରମ ଆଜି ଖରା ଟାଣ ନାହିଁ, କିନ୍ତୁ ବହୁତ ଜୋର ଗୁଳୁମୁଳି ଲାଗୁଛି। ତ ସେଥିପାଇଁ ଦେଖିପାରୁଥିବେ କେତେ ଝାଳ, ପୁରା ସବୁ ସିନ୍ଦୁର ଚନ୍ଦନ ସବୁ କିଛି ବୋହିଗଲାଣି ଝାଳରେ। ଆଉ ଶାଢ଼ୀଟାକୁ ବି କାଢ଼ିଦେବି ଏବେ, ଖାଲି ମାନେ ଭିଡ଼ିଓ କରିବି ବୋଲି ପିନ୍ଧିଛି, ନହେଲେ ଶାଢ଼ୀଟାକୁ ଏଇନା କାଢ଼ିଦେବି, କାହିଁକିନା ପିନ୍ଧି ହେଉନି ଗରମକୁ। ଇଆଡ଼େ ପୁଣି ଝିଅ ସାନ, ଖାଲି ଝିଅ ଖାଲି କାନ୍ଦୁଛି ଧରିବା ପାଇଁ। ତାକୁ ଏବେ ଜଷ୍ଟ ଶୁଆଇକି ଆସିଲି, ସେ ଶୋଇଛି। ସେଥିପାଇଁ ଶାଢ଼ୀଟା କାଢ଼ିଦେବି, ପିନ୍ଧିବି, ଦେଖିବା ଲୁଗା ପିନ୍ଧିଲେ ପିନ୍ଧିବି, ନହେଲେ ନାଇଟିଟେ ପିନ୍ଧିବି, କ'ଣ କରିବି। ଗରମ ହେଉଛି ନା, ତ ସେଥିପାଇଁ ଝାଳକୁ ପିନ୍ଧିବାକୁ କିଛି ଇଚ୍ଛା ହେଉନି। ତ ଆପଣମାନଙ୍କୁ ମୁଁ ପୁରା ଦେଖାଉଛି ପୁରା ଲୁକ୍ଟା ହେଲା। ଦେଖନ୍ତୁ, ଦେଖିପାରୁଥିବେ ପୁରା ଲୁକ୍ଟା, ଶାଢ଼ୀଟା ପିନ୍ଧିଲା ପରିକା ଲାଗୁଛି। ଆଉ ବହୁତ ହି ହେଭି ଶାଢ଼ୀଟା, ମାନେ ପିନ୍ଧିକି ଦିନ ସାରା ରହିହେବନି, ବୁଝିଲେ। କାଢ଼ିଦେବି ଆଉ ଭଲ ଲାଗୁଛି ନା କହିବେ ତ, କମେଣ୍ଟରେ କହିବେ କେମିତି ଲାଗୁଛି। ତ ଦେଖନ୍ତୁ ମୁଁ କେମିତି ସାବିତ୍ରୀ ପୂଜା କରିଛି, ଆପଣମାନେ ଭିଡ଼ିଓରେ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଆଜିର ଏନ୍ଜୟ କରନ୍ତୁ। ତ କେମିତି ଲାଗିଲା କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ତ ନିହାତି ଭାବେ ଜଣାଇବେ ଆଜିର ଲୁକ୍ ମୋର କେମିତି ଲାଗୁଛି। ତ ଆଉ ପୂଜା ଆପଣମାନେ କେମିତି କରନ୍ତି ସେଇଟା ତ ମୁଁ ତ ଜାଣିନି, କିନ୍ତୁ ମୁଁ ଯେମିତି କରେ ମୁଁ ଭିଡ଼ିଓ କରିଦେଇଛି, ଆପଣ ଦେଖନ୍ତୁ। ଆଉ ଦେଖିବା ଦିନସାରା କେମିତି କ'ଣ ହେଉଛି। ଆଜି ତ ଉପାସ, ମୋତେ ଏତିକିବେଳୁ ମାନେ କୁହନ୍ତୁନି, ମୁଁ କହିଛି ନା ସାବିତ୍ରୀ ପୂର୍ବ ମାନେ ସାବିତ୍ରୀ ଦିନ ହିଁ ମୋତେ ସବୁଠୁ ବେଶୀ ଭୋକ ଲାଗେ, ସେଥିପାଇଁ ଆଉ ସକାଳୁ କିଛି ବି ଖାଇନି, ଖାଲି ଟିକେ ଚା ପିଇଥିଲି। ଚା ପିଇକି ତାପରେ ପାଣି ପିଇ ପିଇକା ରହିଛି। ମୁଁ ଏମିତିରେ ବି ଫଳ ମୁଗ ଏଗୁଡ଼ାକ ଖାଇବାକୁ ମୋତେ ଟିକେ ଭଲ ଲାଗେନି, ତ ସେଥିପାଇଁ ସେଗୁଡ଼ାକ ଖାଇବି ଯେ ଖାଇବି, କିନ୍ତୁ ପୂଜା କରିକି ଯେହେତୁ ଆଣିଛି ଆଉ ସେଗୁଡ଼ାକ ଇଏ କରିବି, ଖାଇଦେବି ଅଳ୍ପ ଅଳ୍ପ ଯାହା ଟିକେ ଖାଇବି। ଆଉ ଦିନସାରା ଏମିତି ପାଣି ପିଇ ପିଇକା, ଲେମ୍ବୁ ପାଣି, ସରବତ ଏମିତି ସବୁ ପିଇ ପିଇକା ରହିବାକୁ ପଡ଼ିବ। ଏମିତି ରାତିଟା ଗଲେ ସରିଲା। ଆଉ ଏମିତି ଆଉ କ'ଣ, ଆଉ ମାମୁନି ତ ଖାଇସାରିଲାଣି, ଆଉ ଭାଇ ବି ଖାଇସାରିଲାଣି, ଆଉ ଝିଅକୁ ପିଆଇକି ଡବା ପିଆଇକି ତାକୁ ଶୁଆଇ ଦେଇଛି, ଶୋଇଛି ସେ। ଆଉ ମାମୁନି ଡେ ନା, ସେ ଉଠି ପଡ଼ିବ, ଆଉ ସେ 5-10 ମିନିଟ୍ ପରେ ପୁଣି ଉଠି ପଡ଼ିବ। ଆଉ ସେଇ ଭିତରେ ମୋତେ ଲୁଗାଟାକୁ ଯାଉଛି ଚେଞ୍ଜ କରିଦେବି, ଚେଞ୍ଜ କରିକି ଅଲଗା ଡ୍ରେସ୍ ପିନ୍ଧିକି ବାସନ ଫାସନ ମାଜିଦେବି। ଆଜି କିଛି କାମ ନାହିଁ, କାହିଁକିନା ମୁଁ ସବୁ କାମ ସକାଳୁ ସାରିଦେଇଛି। ଆଉ ରୋଷେଇ ବି କିଛି କରିବିନି, ରୋଷେଇ ରାତିକି କରିବି। ପଖାଳ ଭାତ ସମସ୍ତଙ୍କୁ ଦେଇଦେବି। ହଜବେଣ୍ଡ ତ ଆସୁନାହାନ୍ତି ଖାଇବାକୁ ଦ୍ୱିପହରେ, ଆଉ ବାବା ତ ମନ୍ଦିରରେ ରହୁଛନ୍ତି, ଆସୁନାହାନ୍ତି। ଆଉ ବାକି ରହିଲା ଭାଇ ଆଉ ପୁଅ, ଏ ଯେଉଁ ଝିଅ, ତ ଏ ଦୁଇ ଜଣ ପଖାଳ ଭାତ ଅଛି, କାଲି ରାନ୍ଧି ଦେଇଥିଲି, ତ ସେଇଟା ପଖାଳି ଦେଇଥିଲି, ତ ସେମାନେ ସବୁ ସେଇଟା ଦିନ ଯାକ ଖାଇଦେବେ। ଆଉ ଇଏ ତ ଆସୁନାହାନ୍ତି, ଗଲା ଆଉ କ'ଣ, ଆଉ କିଛି ରୋଷେଇ ନାହିଁ, ରାତିକି ଯାହା ରୋଷେଇ କଲେ ସବୁ ଖାଇବେ। ତ ଦେଖିବା ଦିନଟା କେମିତି କ'ଣ କଟୁଛି, ତ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ବାଏ।
ଟାଇମ୍ ହେଇଗଲାଣି ତ ବସିଛୁ ମା ପିଲା ତିନି ଜଣ ଯାକ ବାହାରେ। ଏଠି ମାମୁନି ବସିକି ଅମୁଲ ଖାଉଛି। ତା ଭାତ ଖୁଆଇ ଦେଇଥିଲି ସକାଳେ, ପଖାଳ ଭାତ ଯୋଉଟା ଖୁଆଇ ଦେଇଥିଲି। ମା ପୁଅ ଆଣିଥିଲା ଜଳଖିଆ, ତାକୁ ଲଗେଇକି ଭାତ ଖୁଆଇ ଦେଇଥିଲି। ଆଉ ଥରେ 3ଟା 3:30 ବେଳକୁ ଆଉ ଯୋଉଟା ଭାତ ଖାଇବ, ତା ଟ୍ୟୁସନ୍ ଯିବ। ଆଉ ସାନ ଝିଅକୁ ଗାଧେଇ ଦେଇଛି, ଏଠି ସେ ଦୋଳିରେ ଖେଳୁଛି ଦେଖନ୍ତୁ। ଆଉ ସେ ଦୋଳି ଖେଳୁଛି। ଆଉ ଆମେ ଜଣେ ଯାକ ଏଠି ଚେୟାର ପକେଇ ତଳେ ବସିଥିଲୁ। ତଳେ ଯେଉଁ ନଡ଼ିଆ କୋରିକି ଖାଉଥିଲୁ, ତ ସେଥିପାଇଁ ପିମ୍ପୁଡ଼ି ଗୁଡ଼ାକ ପୁରା ଗାତରୁ ବାହାରିକି ପଳେଇ ଆସିଲେ, ତ ଉଠିକି ସେଠୁ ପଳେଇ ଆଇଲା। ସେ ଚେୟାର ପକେଇକି ବସିଛୁ। ଆଉ ଏମିତି ଆଉ କ'ଣ, ଇଏ ତ ନାହାନ୍ତି, ତ ହଜବେଣ୍ଡ ତ ନାହାନ୍ତି, ଦୋକାନ ଯାଇଛନ୍ତି। ହଁ, ରଖିଦେ। ଆଉ ଭାଇ ନାହିଁ ଯାଇଛି, ଆଉ ମାମା ପିଲା ତିନି ଜଣ ଘରେ ଏକୁଟିଆ ବସିଛୁ। ଆଉ ମୁଁ ତ ଏପର୍ଯ୍ୟନ୍ତ କିଛି ବି ଖାଇନି, କାହିଁକିନା ରାତିକି ଏକାଳେ କିଛି ମୁଗ ଟିକେ ନାକୁ ବେଶୀ ବତୁରେଇ ନଥିଲି, ବସ୍ ମୁଠାଟା ମୁଗ ବତୁରେଇଥିଲି। ମାନେ ଖଡ଼ ଖଡ଼ ହେଉଛି, ପେଲନା ଥାଉ, ପେଲନା, ସେ ତାର ହେତିକିରେ ଖେଳୁ। ଆଉ ଯୋଡ଼େ ନାକୁ ମୁଠାଟା ହେବ ମୁଗ ବତୁରେଇଥିଲି, ତାକୁ ରାତିରେ ଖାଇଦେଇକି ଶୋଇପଡ଼ିବି। ଆଉ ଛେନା ଟିକେ ବାବାଙ୍କୁ କହିବି ଆଣିଦେବେ। ଛେନା ଆଣିଦେଲା ପରେ ସେଇଟା ଖାଇକି ଶୋଇପଡ଼ିବି ରାତିରେ। ରାତିରେ ଖାଇଦେଇକି ଶୋଇପଡ଼ିଲେ ସକାଳକୁ ପୁଣି ଯାହା ଟିକେ ଆଉ ପଖାଳ ଭାତ ତ ରାତିରେ ତ ଭାତ ରନ୍ଧା ହେବ, ଏଇଟା ପଖାଳ ଦେଲେ ସକାଳେ ସେମିତି ଖାଇଦେବି। ଆଉ ଏମିତି ଆଉ କ'ଣ। ଆଉ ମମି ଥିଲାବେଳେ ମୋର 2 ଖଣ୍ଡ ଲୁଗା ମୁଁ କରେ। ରହ ଦେଖୁନୁ, 2 ଖଣ୍ଡ ଲୁଗା କରେ ମମି। 2 ଖଣ୍ଡ ଲୁଗା ମୋତେ ଦେଇଦିଏ, ପଠେଇଦିଏ। ଭଲ ଲୁଗା ଗୋଟେ ଦେଇଥିବ, ଆଉ ଗୋଟେ କଟନ୍ ଲୁଗାଟେ ସାଙ୍ଗରେ ଦେଇଥିବ। ଏମିତିରେ ମୋର କ'ଣ କଟନ୍ ଲୁଗା ନାହିଁ? ଅଛି କଟନ୍ ଲୁଗା ଯେ, ଆଉ କିନ୍ତୁ ଗରମକୁ ପିନ୍ଧି ହେବନି। ସେଇଟା ବି ତ ନୁହେଁ ନା, ଗରମ ଏବେ ବହୁତ ବେଳକୁ ବେଳ, ମାନେ ଯେଉଁ ସବୁ ବର୍ଷ ବହୁତ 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 ଗରମ ଏମିତି ହେଉଛି, ପିନ୍ଧି ହେଉନି। ତ ଆଗ ମୁଁ ସବୁ ବର୍ଷ କ'ଣ କରେ ନା, ହେଉଛି 2 ଖଣ୍ଡ ଯାକ ଲୁଗା ପୂଜା କରିଦେବି। 2 ଖଣ୍ଡ ଯାକ ପୂଜା କରିଦେଇକି ସକାଳୁ ଗୋଟେ ପିନ୍ଧିବି, ପୁଣି ସନ୍ଧ୍ୟାବେଳେ ଗୋଟେ ପିନ୍ଧିବି, ଏମିତି କରେ। ଆଉ ମୋର ସବୁ ଯାକ ଲୁଗା ସେମିତି ନୂଆ ଭଳିଆ ରହିଛି। ସବୁ ଯାକ ଲୁଗା ଏମିତି ନୂଆ ଭଳିଆ ରହିଛି। ମୁଁ କେଉଁ ବେଶୀ ପିନ୍ଧୁଛି? ଲୁଗା ତ ବେଶୀ ପିନ୍ଧି ପାରୁନି। ମୋର ତ ଗରମକୁ ମୋର ବେଶୀ ଝାଳ। କ'ଣ ଗରମ ହେଉଛି ଓଲୋ, ତାକୁ ନଡ଼ିଆ ଥଣ୍ଡା ପଡ଼ିଲେ ଯାଇକିରି ଭଲ ଲାଗିବ। ଟିକେ ଶୋଇବି କି ବସିବି, କ'ଣ କରିବା? ତ କିଛି କାମ ନାହିଁ, ଯାଇକି ରାତିକି ଯାହା ରୋଷେଇ କରିବି। ହଁ, ବାହାରିଆ। ମାମୁଁ ଦେଖ, ନିଜେ ନିଜେ ସଜ ହେଇକି ଯାଉଛି ଟ୍ୟୁସନ୍। ଟ୍ୟୁସନ୍ ଟାଇମ୍ ହେଇଗଲାଣି, ସେ ବାହାରି ସାରିଲାଣି। ଦ୍ୱିପହର ସାରା ବସିକି ଟ୍ୟୁସନ୍ର ପାଠ ତ କଲା, ଟ୍ୟୁସନ୍ ପାଇଁ ବାହାରି ସାରିଲାଣି। ଟ୍ୟୁସନ୍ ପଳେଇବୁ? ମୁଁ ଖୋଜିବି। ରଖିଦେ ଏଇଟା, ଡ୍ର ଭିତରେ ରଖିଦେ। ଲଗେଇବୁ? ହଁ, ଲଗା। ଆଉ ଦେଖେ, ମାମୁଁ ତ ଟ୍ୟୁସନ୍ ପାଇଁ ବାହାରିଗଲାଣି। ଆମେ ଦ୍ୱିପହର ସାରା ଏ ଖଟରେ ଗଡ଼ୁଥିଲୁ, ଗରମକୁ ରୁମ୍ରେ ପଶି ହେଉନି। ଆଉ ମୋ ଚୁଇଁ ଦେଖନ୍ତୁ, ଦୋଳିରେ ବସିକିରି ଚଲେଇଛି। ପବନ ହେଉଛି ନା। ଗୁଗୁ, ଗୁଗୁ। ତ ମୁଁ ଏଇଟା ଏଠି କାମ କରି, ମାନେ ଲୁଗାପଟା ଧୋଇବାର ଅଛି ମେସିନ୍ରୁ କାଢ଼ିକି, ତ ସେଥିପାଇଁ ତାକୁ ଏଇଠି ବସେଇଦେଲି, କାହିଁକିନା ସେ ରୁମ୍ରେ ଏକୁଟିଆ ରହିଲେ କାନ୍ଦିବ। ତା ଗାଡ଼ିରେ ବସେଇଲେ କ'ଣ କରୁଛି କହିଲେ, ଦାଢ଼କୁ ଆସିକି ଏମିତି ପଡ଼ିଯାଉଛି। ଗଡ଼ିକି ପଡ଼ିବ ଯଦି ସେଠି ଯାଇକି ସମାନେ ଏଇ ପଥରରେ ମୁଣ୍ଡ ମାଡ଼ ହେଇକି ପଡ଼ିବ। ସେଥିପାଇଁ କି ତାକୁ ଦୋଳିରେ ବସେଇଦେଲେ ସେ ତାର ଏଇଠି ବସିଲା, ଆଉ ମୁଁ ମୋର ସେଇଠି ବସିକିରି ମୋର ଲୁଗାପଟା ଧୋଇବାର ଅଛି, ଧୋଇବି। ତ ମାମୁନି ତ ଟ୍ୟୁସନ୍ ବାହାରି ସାରିଲାଣି, ସେ ଏବେ ଯିବ। ମୁଁ ଯାଉଛି ଆଉ ଟିକେ ଚା କରିକି ପିଇବି। 4ଟା ଟାଇମ୍ ତ, କେମିତି କେମିତି ଦିନଟା ପଳଉ। ଆଉ ତା ତ ଦିନ ଯାକ ଗଲାଣି, ଆଉ ସନ୍ଧ୍ୟା ଟାଇମ୍ଟା ଖାଲି ଟିକେ କ'ଣ। ମାମୁନି ଟ୍ୟୁସନ୍ ଚାଲିଲା। ଓ ମାମା, ରାତି ଆସିକି ହେଇଗଲାଣି 9ଟା। ଭାତ ବସେଇଛି ଆଉ ଭଜା କରିବାକୁ, ଭଜା ବି କରିବି, ବାଇଗଣକୁ ଆଳୁ ଭାଜିଦେବି। ଝିଅ ପୁରା ମାମା ଡାକିଲା ସ୍ପଷ୍ଟ। ବିଲିଭ୍ କରେ ନା, 8 ମନ୍ଥର ପିଲା ସହିତ ମାମା ଡାକୁଛି ଏଥର। ଓ ମାମା, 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 ଗୁଗୁ, ଏ ମାମା, ଏ ମାମା, କଣ କାଖବୁ କାଖବୁ? ହଁ, କାଖବୁ, ଆଉ ଗାଡ଼ି ଚଲେଇବୁନି?